ନ୍ୟୁଜ୍ 18 ଓଡ଼ିଆର ବଡ଼ ପ୍ରଭାବ, ତୁଟିଲା କେନ୍ଦ୍ରାପଡ଼ା ରାଜନଗର ଅଙ୍ଗନବାଡ଼ିରେ ଜାତିଆଣ ବିବାଦ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ଉପଜିଲ୍ଲାପାଳ, ତହସିଲଦାର ଏବଂ ମହିଳା କମିଶନର ସଦସ୍ୟମାନେ ଘଡ଼ିଆମାଳ ପଞ୍ଚାୟତ ନୂଆଗାଁରେ ପହଞ୍ଚି ଘର ଘର ବୁଲି ଲୋକଙ୍କୁ ବୁଝାଇଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କୁ ଅଛୁଆଁ ନ ଭାବି ପିଲାଙ୍କୁ ପାଠ ପଢ଼ାଇବାକୁ ବୁଝାଇଛନ୍ତି। ତେବେ କେବଳ ଏତିକି ନୁହେଁ, ପଥପ୍ରାନ୍ତ ନାଟକ କରି ଲୋକଙ୍କୁ ସଚେତନ କରାଇଛନ୍ତି ଏବଂ ଶପଥ ପାଠ ବି କରାଇଛନ୍ତି। ଗ୍ରାମବାସୀ କଥା ଦେଇଛନ୍ତି ଯେ ସୋମବାରଠାରୁ ସେମାନେ ପିଲାମାନଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ଛାଡ଼ିବେ, ଦିଦିଙ୍କ ହାତରୁ ଖାଦ୍ୟ ସାମଗ୍ରୀ ନେବେ।
ମୁଁ ମଧ୍ୟ ବହୁତ କଷ୍ଟ କରି ଆସିଛି ଛୋଟବେଳୁ।
ଆମ ଅଙ୍ଗନବାଡି କେନ୍ଦ୍ରକୁ ସୁଚାରୁ ରୂପେ ଚାଲୁ କରିବୁ।
ସମାଜରେ ଲୁଚି ରହିଥିବା ଏକ କୁତ୍ସିତ ପ୍ରଥାକୁ ଦୂର କରିବାରେ ନ୍ୟୁଜ୍ 18 ଓଡ଼ିଆ ନେଇଛି ଏକ ବଡ଼ ଭୂମିକା।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କାନ୍ଦି କାନ୍ଦି କହୁଛନ୍ତି ଶର୍ମିଷ୍ଠା, ଜାତି ପାଇଁ ମତେ ଏକା କରନି। ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରଭାବରେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଙ୍ଗନବାଡ଼ିରେ ଜାତିଆଣ ଭେଦଭାବ ଦୂର ହୋଇପାରିଛି।
କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏଭଳି ଜାତିଗତ ବର୍ଣ୍ଣ ବୈଷମ୍ୟ
ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ନୂଆ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତ ଦିଦିଙ୍କୁ କିଭଳି ଅଛୁଆଁ କହି ଗାଁ ଲୋକେ ସେମାନଙ୍କ ପିଲାକୁ ପାଠ ପଢ଼ାଇବାକୁ ଛାଡ଼ୁନଥିଲେ, ଏହା ପ୍ରଥମେ ଲୋକଲୋଚନକୁ ଆଣିଥିଲା ନ୍ୟୁଜ୍ 18 ଓଡ଼ିଆ।
ପିଲାମାନଙ୍କର ରକ୍ତ ବହୁଛି କି? ଯଦି ବହୁ ନାହିଁ, ତାହେଲେ ରାଜନଗରବାସୀଙ୍କୁ ରାଜନଗରରେ ଥିବା
ଆମ ରିପୋର୍ଟର ନୂଆ ଗାଁରେ ପହଞ୍ଚି ଅଙ୍ଗନବାଡ଼ି ସହାୟିକା ଶର୍ମିଷ୍ଠା ସେଠୀଙ୍କ ଦୁଃଖ ଶୁଣିଥିଲେ। ତାଙ୍କୁ ଅଛୁଆଁ କହି ଗାଁ ଲୋକେ କେମିତି ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ୁନଥିଲେ କି ତାଙ୍କ ହାତରୁ ଛତୁଆ କି ଅଣ୍ଡା ନେଉନଥିଲେ, ତାହା ଦେଖାଇଥିଲା ନ୍ୟୁଜ୍ 18 ଓଡ଼ିଆ।
ଅଙ୍ଗନବାଡ଼ିରେ ଭେଦଭାବ 2020ରେ ଜଣେ ଅନୁସୂଚିତ ଜାତିର ଝିଅଙ୍କୁ ସହାୟିକା ଭାବରେ ନିଯୁକ୍ତି ଦେବା ପରେ କାନ୍ଦି କାନ୍ଦି କହୁଛନ୍ତି ଶର୍ମିଷ୍ଠା, ଜାତି ପାଇଁ ମତେ ଏକା କରନି, ମୋ ପିଲାମାନଙ୍କ ପାଇଁ।
ଫେବୃଆରୀ 10 ତାରିଖରେ ନ୍ୟୁଜ୍ 18 ଓଡ଼ିଆ ଏହି ଖବର ପ୍ରସାରଣ କରିବା ସହ ଲଗାତାର ଏହାର ଫଲୋଅପ୍ କରିଥିଲା, ଯାହାର ପ୍ରଥମ ପ୍ରଭାବ ପଡ଼ିଥିଲା ସ୍ଥାନୀୟ ପ୍ରଶାସନ ଉପରେ। 11 ତାରିଖ ଦିନ ସିଡିପିଓ ଏବଂ ଉପଜିଲ୍ଲାପାଳ ନୂଆ ଗାଁରେ ପହଞ୍ଚି ଏହି ଘଟଣାର ସରଜମିନ ତଦନ୍ତ କରିଥିଲେ। ଏମିତି ହୋଇଥିଲା ଯେ ରାଜ୍ୟସଭାରେ ଏହି ଘଟଣା ଉଠାଇ ନିନ୍ଦା କରିଥିଲେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
ତାହାକୁ ନେଇକି କହିବେ ଯେଉଁଭଳି ମାନସିକତା ରହିଥିଲା, ଆକୁ ନେଇକି ଗୋଟେ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା ଏବଂ ଏ ନେଇକି ମଧ୍ୟ ଯଦି କହିବା ଏଭଳି ମାନସିକତା ନେଇକି ସଂସଦରେ ମଧ୍ୟ ଗତକାଲି ଏ ନେଇକି ଆଲୋଚନା ହେଇଥିଲା। ଏହାପରେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ବହୁବାର ଆଲୋଚନା ହେଇଥିଲେ ମଧ୍ୟ ବିଫଳ ହୋଇଥିଲେ।
ଶନିବାର ଏହି ଘଟଣାରେ ହୋଇଛି ବଡ଼ ଅପଡେଟ୍। ଉପଜିଲ୍ଲାପାଳ ଅରୁଣ ନାୟକ, ରାଜନଗର ତହସିଲଦାର, ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ, ଶିଶୁ ଅଧିକାର ସୁରକ୍ଷା କମିଶନର ସଦସ୍ୟା ସୁଜାତା ନାୟକ ନୂଆ ଗାଁରେ ପହଞ୍ଚିଥିଲେ। ଅଙ୍ଗନବାଡ଼ିକୁ ପ୍ରକୃତରେ ଗାଁର କୌଣସି ପିଲା ଆସୁନଥିବା ସେମାନେ ଦେଖିବାକୁ ପାଇଥିଲେ। ଏହାପରେ ପ୍ରଶାସନିକ ଅଧିକାରୀ ଓ ମହିଳା କମିଶନର ସଦସ୍ୟମାନେ ଘର ଘର ବୁଲି ଲୋକଙ୍କୁ ଡାକିଥିଲେ। ଲୋକଙ୍କ ଭିତରେ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ଗାଁରେ ପାଲା କରି ସଚେତନ କରାଯାଇଥିଲା। ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ବୈଠକ କରି ଲୋକମାନଙ୍କୁ ଶପଥ କରାଇଥିଲେ ଯେ ଅଙ୍ଗନବାଡ଼ି ସହାୟିକା ଶର୍ମିଷ୍ଠା ସେଠୀଙ୍କୁ ଆଉ ସେମାନେ ଅଛୁଆଁ ବୋଲି ଭାବିବେ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିବେ ଆଉ ଦିଦିଙ୍କ ହାତରୁ ଖାଦ୍ୟ ସାମଗ୍ରୀ ମଧ୍ୟ ନେବେ।
ଗାଁ ଲୋକଙ୍କର କିଛି ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଯୋଉଟାକି ଆମେ ନିଶ୍ଚିତ ରୂପେ ଦୂର କରିବା ଚେଷ୍ଟା କରିବୁ। ଆମେ କିଛିଟା ଆସ୍ୟୁରାନ୍ସ ଦେଇଛୁ, ସେଟା ନିଶ୍ଚିତ ରୂପେ ଆମେ ପୁରା କରିବୁ ଏବଂ ମୁଁ ଆଶା କରୁଛି ଏଇ ଜିନିଷର ଯେମିତି କିଛି ପୁନରାବୃତ୍ତି ନ ହେବ। ଏବଂ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି, ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ହାଇଲାଇଟ୍ କରିଛନ୍ତି। ମୁଁ ଆଶା କରେ ଆପଣ ଏମିତି ସମାଜକୁ ଆଗକୁ ନେବାରେ ସହାୟକ ହେବେ।
ଲୋକମାନଙ୍କ ଭିତରେ ଯାହା ଗୋଟେ ପୁରୁଣା ଢାଞ୍ଚାରେ ସେମାନେ ଗଢ଼ି ଆସିଥିଲେ ଏବଂ ସେଇ ଯୋଉ ପ୍ରକାର ଥିଙ୍କିଂ ତାଙ୍କ ଭିତରେ ଯୋଉ ଥଟ୍ସ ଥିଲା, ନେଗେଟିଭ ଥଟ୍ସ ଥିଲା, ସେଟା ପଳେଇ ଯାଇଛି ଏବଂ ସମସ୍ତେ ବର୍ତ୍ତମାନ ମିଳିମିଶି ଚଳୁଛନ୍ତି। ଏବଂ ସେମାନେ କହିଲେ ଆଗାମୀ ସୋମବାର ଠାରୁ ଶିବରାତ୍ରି ପରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ ଏବଂ ଯୋଉ ଝିଅ ଅଙ୍ଗନବାଡ଼ିର ଦାୟିତ୍ୱ ନେଇଥିଲା ସେ ମଧ୍ୟ ସେ ଅଙ୍ଗନବାଡ଼ି ଦାୟିତ୍ୱ ନେଇକି ସେ ତାର ସୁଚାରୁ ରୂପେ ତୁଲାଇବ।
ଆସନ୍ତାକାଲିଠାରୁ ସେମାନେ ପିଲାମାନଙ୍କୁ ଛାଡ଼ିବେ, ସେମାନେ ତାଙ୍କର ଖାଦ୍ୟ ଗ୍ରହଣ କରିବେ। ସେଇ ଯୋଉ ସହକର୍ମୀ ରହିଛନ୍ତି, ଯୋଉ ମ୍ୟାଡାମ ରହିଛନ୍ତି, ସିଏ ବି ମଧ୍ୟ ତାଙ୍କର ଖାଦ୍ୟ ରୋଷେଇ କରିବେ ଆଉ ସେମାନେ ଖାଦ୍ୟ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ।
ଦୀର୍ଘ 3 ମାସ ଧରି ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର ଥିଲା ଶୂନଶାନ। ନବନିଯୁକ୍ତ ସହାୟିକା ଶର୍ମିଷ୍ଠା ସେଠୀଙ୍କ ପାଖକୁ ପାଠ ପଢ଼ିବାକୁ ପିଲାଏ ଆସୁନଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ଆଉ ପ୍ରଶାସନର ହସ୍ତକ୍ଷେପ ପରେ ସୋମବାରଠାରୁ ଚିତ୍ର ପୂରା ବଦଳିବାକୁ ଯାଉଛି।
ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏଭଳି ଜାତିଗତ ବର୍ଣ୍ଣ ବୈଷମ୍ୟ ଧାରା 14, 15, 17ର ଉଲ୍ଲଂଘନ କରୁଛି।
ସୋମବାରଠାରୁ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର ଚଳଚଞ୍ଚଳ ହୋଇଉଠିବ। ପିଲାମାନେ ହସି ଖେଳି ପାଠ ପଢ଼ିବେ ବୋଲି ଅଭିଭାବକମାନେ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।